ତମେ ନ୍ୟୁଜ୍ ଫ୍ୟୁଜରେ ଦବ?
ହୁଁ।
କଣ ଦବ? ଆମେ କଣ କଲୁ କି?
ଚେୟାର ଟେକିଲେନି।
ଆମେ ତ ଚେୟାର ଟେକିନୁ।
ଟେକିଛନ୍ତି?
କଣ ଦବ ଆମର? ଆମେ ଆସିଥିଲୁ ବୋଲି ଦେଇଦିଅ।
ଦେଇଦେବା?
ହଁ।
ଆପଣଙ୍କ ନାଁ କ'ଣ?
Sarojini Nanda, ex house officer, assembly, ବିଧାନସଭା।
ହଁ, ହଉ।
ହାଉସ୍ ଅଫିସର, ବିଧାନସଭା। ହେଲା?
ବୁଲେଇଦେଲି।
ହଁ, ଦେଲେ।
ଆଉ ଟିକେ ଭଲ ନିଅନ୍ତୁ।
ଆମ ସଜୁ ଦାଦା ନିଅ।
କହିବେ ସେ ବାହାରିବ ଆଉ କ'ଣ?
କଣ କହିବୁ ଆମେ କହୁନା, ପଚାରିଲେ ସିନା ଆମେ କହିବୁ।
କହୁନାହାନ୍ତି।
ଆମେ ତ କିଛି ପଚାରୁନୁ।
ହଁ?
କଣ ଆମେ କହିବୁ ଯେ କଣ ପଚାରୁନା ତ କିଛି।
ଗଭର୍ଣ୍ଣମେଣ୍ଟ ଅଫିସ ସାମ୍ନାରେ କେମିତି ଆପଣଙ୍କର ସରକାରୀ ଇଏ ହେଉଛି?
ନାଇଁ ତ, ଗଭର୍ଣ୍ଣମେଣ୍ଟ ଅଫିସ ଅଲଗା, ଆମେ ଇଆଡ଼େ କରୁଛୁ ଅଲଗା।
କୋଉଠି ଅଲଗା? ସେଇ ବା ଚାଲି ଚାଲି ଆସୁଛନ୍ତି ଏଇଠି ବା।
ନାଇଁ, ନାଇଁ, ଗଭର୍ଣ୍ଣମେଣ୍ଟ ଅଫିସ ପାଖରେ ଆମେ କରୁ।
ଆଉ ତୋଷାଳଟା କ'ଣ?
ତୋଷାଳଟା ଅଲଗା ଅଛି, ଆମେ ପଡ଼ିଆରେ କରୁଛୁ।
କୋଉ ପଡ଼ିଆ?
ଏଇଟା କଣ ତୋଷାଳି ଅଫିସର କଣ ଏଇ ପଡ଼ିଆଟା କି?
ପଡ଼ିଆ ନୁହଁ?
କେବେ ବି ନାହିଁ, କେବେ ବି ନାହିଁ ଆଜ୍ଞା। ପଡ଼ିଆଟା କାହିଁ? ଗଭର୍ଣ୍ଣମେଣ୍ଟର ଅଫିସଟା, ଆସେମ୍ବଲିଟା ଅଛି। ଆସେମ୍ବଲି ଆଗରେ ଗୋଟେ ପଡ଼ିଆ ଥିବ, ଗୋଟେ ଆସେମ୍ବଲି ରହିଯିବ।
ଆସେମ୍ବଲି ସାମ୍ନାରେ କଲେନି?
ଆସେମ୍ବଲି ସାମ୍ନାରେ କରିବାକୁ କଣ କିଏ ମନା କରୁଛି କି?
କରିବେ।
ଆମର ଇଚ୍ଛା ଯୋଉଠି ହେଲା ଆମେ କଲୁ ଖୁସିରେ। ଆଉ ଆସେମ୍ବଲି ସାମ୍ନାରେ କରିବୁ, ଆସେମ୍ବଲି ଭିତରେ କଣ ଆମେ କରିପାରିବୁ?
ରାସ୍ତା ବ୍ଲକ୍ କରିକି କରିବେ?
ରାସ୍ତା ବ୍ଲକ୍ କରି ଏଇଟା ରାସ୍ତା କି?
କୋଉଠି ରହିଛି ରାସ୍ତା?
ରାସ୍ତା ରହିଛି ନାଇଁ ଆଜ୍ଞା।
ହଁ?
ନାଇଁ ଆଜ୍ଞା।
କୋଉଠି ରହିଛି ରାସ୍ତା?
ରାସ୍ତା
ଆମେ ବା ନିଜେ ଆସିପାରିଲୁନୁ। କୋଉଠି ଯାଉଛନ୍ତି?
ହଁ।
ହଁ?
ଆପଣ ପା ଚାଲୁଛନ୍ତି। ଆଉ ଇଏ କଣ ଇଏ କଣ ପାଟି କଲେଣି, ଏଠି କାଇଁ କରୁଛ ବୋଲି ରାଗିଲେଣି ମ୍ୟାଡ଼ାମ। ନ୍ୟୁଜ୍ ଫ୍ୟୁଜ୍ରେ କାଢ଼ିବେ, କାଢ଼ନ୍ତୁ, ଆମ ଖୁସି। ନ୍ୟୁଜ୍ ଫ୍ୟୁଜ୍ ଆମକୁ ଖୁସି, କାଢ଼ନ୍ତୁ। ଯାଉଛୁ, ଗୁଡ୍ ନାଇଟ୍।
ଆଜ୍ଞା।